ନମସ୍କାର ବନ୍ଧୁମାନେ, ଆପଣଙ୍କୁ ପ୍ରଥମାଷ୍ଟମୀ ଅନେକ ଅନେକ ଶୁଭେଚ୍ଛା।
ଏଇଟା ଟିକେ କାଠର ଇଏ ହେଇଛି ତ ଜଣା ପଡୁନି।
ପିଲାମାନେ ପୁରା ଆଜି ସକାଳୁ ଜଲ୍ଦି ସ୍କୁଲ ଯିବେ, ତେଣୁ ଜଲ୍ଦି ଜଲ୍ଦି ଟିକେ ପୂଜା ସରିଲା ପରେ ସେମାନେ ସବୁ ଖାଇକି ଯିବେ ପିଠା।
ବସ ବସ, ଜଲ୍ଦି ବସ।
ସେ ଠିଆ ହେଇକି କରିଦଉ ନା, ଠିଆ ହେଇକି ତ ସବୁ କରାଯାଉଛି, ଆଉ କଣ ଅଛି?
ବସ ବସ, ଓକେ।
ଓକେ।
ବସିଥାନ୍ତୁ ନା।
ଓକେ, ହଁ। ଜଲ୍ଦି ଜଲ୍ଦି।
ଠାକୁର ନାମ କର ବାପାଙ୍କୁ।
ଏବେ ମୁଁ ଇଭିନିଂ ପାଇଁ ସବୁ ମଟର ବତୁରେଇଛି, ମଟର ତରକାରୀ କରିବି। ଏପଟେ ମୁଁ କ୍ଷୀରି ବସେଇଛି। ଆଜି ପ୍ରଥମାଷ୍ଟମୀ ସ୍ପେଶାଲ ଭାବିଛୁ ମିଠାରେ ଟିକେ ଛେନା କ୍ଷୀରି କରିବୁ। ସେଥିପାଇଁ ଟିକେ ଡ୍ରାଏ ଫ୍ରୁଟ୍ସ ଏପଟେ ଭାଜୁଛି, ଆଉ ସକାଳେ ଟିକେ କ୍ଷୀର ଛିଣ୍ଡି ଦେଇ ତାକୁ ପାଣିରେ ବାହାରିବା ପାଇଁ ରଖିଦେଇଛି। ଏପଟେ କ୍ଷୀରକୁ ପୁରା ଫୁଟଉଛି, ପୁରା ଭଲସେ ଫୁଟିକି ଅଧା ହେଇଗଲା ପରେ ସେଥିରେ ସେ ଡ୍ରାଏ ଫ୍ରୁଟ୍ସ ଆଉ ଛେନା ପଡ଼ିବ। ପୁରା ଭଲସେ ପାଣି ଶୁଖିଛି, ତାକୁ ଟିକେ ସ୍ଲାଇଟ୍ ଘିଅରେ ଭାଜି ଦେଇକି ତାପରେ କ୍ଷୀରରେ ପକେଇବି। ଛେନା କ୍ଷୀରି ପ୍ରାୟ ହେଇ ଆସିଲାଣି, ଆଉ 5 ମିନିଟ୍ ପରେ ବନ୍ଦ କରିଦେବି। ଲଞ୍ଚରେ ମୁଁ ମିକ୍ସ ଭେଜ୍ କରି କରିଛି, ସବୁ ପ୍ରକାର ମାନେ ପନିପରିବା, ଫୁଲକୋବି, ବିନ୍ସ, ଗାଜର, ଆଳୁ, ମଟର ଛୁଇଁ, କର୍ନ ପକେଇ ସବୁ କରିଛି। ପନିର ବି ସେଥିରେ ପକେଇଛି। ଏପଟେ ଚାଉଳ ବାଟି ରଖିଛି ପିଠା ପାଇଁ, ରାତିରେ ଟିକେ କରିବି ଛୁଞ୍ଚି ପତ୍ର ପିଠା। ଆଉ ତା ସହିତ ମୁଁ ଲଞ୍ଚରେ ଜିରା ରାଇସ୍ କରିଛି ଆଉ ପିଲାମାନଙ୍କୁ ସବୁ ଦେଇଛି, ଏବେ ଆମେ ଖାଇବୁ। ଏବେ ମୁଁ ସନ୍ଧ୍ୟାବେଳେ ହଳଦୀ ପତ୍ର ବନଉଛି ପିଠା। ହଳଦୀ ପତ୍ର ସମୟରେ ଆମେ କିଛି କୁଣ୍ଡରେ ଲଗେଇଥିଲୁ, ଏମିତି କିଛି ପତ୍ର ଗୁଡ଼ାକ ଛୋଟ ଛୋଟ ସାଇଜ୍ କିନ୍ତୁ ହେଲା, ତାକୁ ରଖିଦେଇ ଆଉ ସେଥିରୁ କିଛି ୟୁଜ୍ କରିବି। ଆଉ କଦଳୀ ପତ୍ର କିଛିଟା ନେଇ ଆସିଛି। ଆଣ ଟିକେ ବୋଧେ ପାଣି ହେଇଗଲାଣି ନା, ଠିକ୍ ଅଛି। ଦେଖିବା ୟାର ବାସ୍ନାଟା କେମିତି ରହୁଛି। ସାଇଜ୍ ହେଇଛି, ସେଥିପାଇଁ ଗୋଟେ କଦଳୀ ପତ୍ର ତଳେ ରଖିଦେଉଛି, ଖାଲି ତାର ବାସ୍ନା ପାଇଁକି ନେଇଛି। ଆଉ ଏଥିରେ ଟିକେ ଆଣ, ଆଉ ଏଇଟା ହେଉଛି ନଡ଼ିଆ ଗୁଡ଼ ଆଉ ଗୁଜୁରାତି ଗୁଣ୍ଡ ଆଉ ବ୍ଲାକ୍ ପେପର ପକେଇକି ତାର ପୁର ବନେଇଥିଲି, ସେଇଟା ଟିକେ ମଝିରେ ଦେଇଦେବି। ଏବେ ହଳଦୀ ପତ୍ର ପିଠା ପୁରା ସିଝି ଯାଇଛି, ତାକୁ ପୁରା ଗରମ ଗରମ ଅଛି, ତାପରେ ଥଣ୍ଡା ହେଲା ପରେ ତାକୁ ବାହାର କରିବି। ଆଉ ଏପଟେ କ୍ଷୀରି ହେଇଛି, ଏପଟେ ମଟର ତରକାରୀ ହେଇଛି। ଆଜି ଆମେ ଏଇ ଛୁଞ୍ଚି ପତ୍ର ପିଠା କରୁଛୁ। ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଏଇ ପ୍ରୋସିଜର କରୁଛୁ। ଏଥିରେ ଟିକେ ପୁର ଦେଇଦେବି, ତାପରେ ଟିକେ ଘିଅ। ବହୁତ ଛୁଞ୍ଚି ପତ୍ର ପିଠା ହେଇଥାଇ କୁହାଯାଏ, ବହୁତ ପତଳା ଭଳିଆ ହେବ। ଦେଖନ୍ତୁ କେତେ ପତଳା ହେଇଛି। ଏଟା ତ ଜଲ୍ଦି ଜଲ୍ଦି କରିବାର ଅଛି, ତ ସେ ଲାଗିଯିବ।
ମଝିରେ ଟିକେ ଲାଗିଲାନି ସେଇଟା ଖାଲି।
ଭଲ।
ମଝିରେ ଆଉ ଟିକେ ପକେଇଲୁନି, ସେ ମଝିରେ ତାର ବେସ୍ ରହୁନି ବା।
ନା ନା, ଠିକ୍ ଅଛି, ଏଇଟା ଛୁଞ୍ଚି ପତ୍ର ପୁରା ଯେତେ
ନାଇଁ ନାଇଁ ନାଇଁ, ପତଳା ହବ ଯେ ପୁଣି ତାର ଗୋଟେ କନେକ୍ଟେସନ୍ ନ ରହିଲେ ସେ ଭାଙ୍ଗିଯିବ ନା। ଟିକେ ମଝିରେ ଖାଲି ଥାଉ, ଚାପିଲା ଭଳିଆ ସେ ଏପଟ ସେପଟ କରିଦେଲେ ବାସ୍। ତା ଥ୍ରେଡ୍ ଟାଇପ୍ର ରହିଲେ ସେ ଯାଇକି ସେ ବେଶୀ ପୁରା ହେଇଯିବନି, ସମ୍ଭାଳି ପାରିବ, ତାର ବଳ ପାଇବ ସେ ଯେଉଁ ସରୁଆର ହେଇଛି।
ଘିଅ ପକେଇଦେବା। ବହୁତ ପତଳା ହେଇଛି, ଧୀରେ ଧୀରେ କରିକି ପୁରା ପେପର ଭଳିଆ ହେଇଛି।
ପେପରଟା ଆହୁରି ସରୁ ହେଇଛି। ଓକେ।
ଆଜି ମାର୍ଗଶୀର ଗୁରୁବାର ଆଉ ଠାକୁରଙ୍କ ପାଖରେ ସକାଳୁ ଉଠି ଝୋଟି ପକାଇ ଦେଇକି ଛେନା କଦଳୀ ଭୋଗ କରିଦେଇଛି। କାଲି ରାତିରେ ବୋଧେ ସ୍ନୋଫଲ୍ ହେଇଛି ଆଉ ସକାଳୁ ଉଠି ଦେଖିଲି ପୁରା ମାନେ ଧଳା ଧଳା ଦେଖାଯାଉଛି। ଆଉ ପ୍ରାୟ ପାଖାପାଖି 1 ଇଞ୍ଚ ପାଖାପାଖି ସ୍ନୋ ପଡ଼ିଛି। ଏ ବାଲକୁନିରେ ସବୁ ପଡ଼ିଛି ଆଉ ଥଣ୍ଡା ପବନଟା ଦେଉଛି। ଏବେ ଆମର ୱିଣ୍ଟର ଷ୍ଟାର୍ଟ ହେଇଗଲା। ସକାଳ 6:30 ପାଖାପାଖି ହେଲାଣି, ତଥାପି ପୁରା ଅନ୍ଧାର ହେଇକି ରହିଛି। ଗଛ ଉପରେ ଯେଉଁ ସ୍ନୋ ପଡ଼ିଯାଇଛି, ସବୁ ଧଳା ଧଳା ହେଇକି ବହୁତ ସୁନ୍ଦର ଦେଖାଯାଉଛି। ପ୍ରଥମାଷ୍ଟମୀ ଯେଉଁ ହଳଦୀ ପତ୍ର ଯେଉଁ ୟୁଜ୍ କରିଥିଲି, ତାକୁ ଆଉ ରଖିଦେଇଥିଲି ଫ୍ରିଜ୍ରେ। ତାକୁ ଆଉ ଟିକେ ଆଜି ପୁରା ଗୁରୁବାର ଟିକେ କରିଦେଉଛି ହଳଦୀ ପତ୍ର ପିଠା। ଏପଟେ ହଳଦୀ ପତ୍ର ବସେଇଛି, ଏପଟେ ମୋର ଚାହା ବସିଛି।